ଆଜି ଏକାଦଶୀ ଭଳିଆ ଦିନରେ ମୋର ଆଜି ଦର୍ଶନ କଲି ଜଗାଙ୍କୁ, ମୋତେ ବହୁତ ଭଲ ଲାଗୁଛି। ଆଉ ତା ସହିତ ସାଙ୍ଗମାନେ, ମୁଁ ଶୁଣିବାକୁ ପାଇଲି ଏ ଯେଉଁ ନରେନ୍ଦ୍ର ପୋଖରୀକି ସବୁ ସାଙ୍ଗ ସବୁ ଠାକୁରମାନେ ଆସନ୍ତି, ଯେମିତି ମେଲ ଟାଇମ୍ରେ ଝୁଲି ଝୁଲି ଆସନ୍ତି ବିଭାବନରେ, ସେଇଭଳିଆ ଆସନ୍ତି 21 ଦିନ ପର୍ଯ୍ୟନ୍ତ। ମୁଁ ଆସିକି ପହଞ୍ଚିଗଲି ନରେନ୍ଦ୍ର ପୋଖରୀ ପୁରା ଆଗରେ। ଏ ଦେଖ ସାମ୍ନା।
Audio Jungle.
Hello, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁରୀରେ ଯେଉଁ ନେକ୍ସଟ ଭିଡ଼ିଓ ଦେଖିଥିଲେ, ଫାଷ୍ଟ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ରାତିରେ, ଆଜି ଦିନରେ ପୁରା ସକାଳୁ ସକାଳୁ 8ଟା ପାଖାପାଖି କି 9ଟା ପାଖାପାଖି ହେବ, ପଳେଇ ଆସିଛି। ସମୁଦ୍ର କୂଳରେ ଗାଧେଇବି। ଆଉ ସମୁଦ୍ର କୂଳ କ'ଣ କେମିତି ଗାଧେଇ ସାରିଲା ପରେ ଯିବି ଜଗା ଦର୍ଶନ କରିବି। ପୁରୀରେ ତ ଡୋରି ଲାଗିଲା ଜଗାଙ୍କ ପାଇଁ, ତାଙ୍କୁ ନ ଦେଖା କରି କିନ୍ତୁ ଯିବି, ଦେଖା କରିବି। ଆଉ କ'ଣ ସେ ସବୁ ସାଇଡ଼୍ରେ ସବୁ ନୂଆ ନୂଆ କ'ଣ ହେଇଯାଇଛି ସେଟା ବି ଦେଖିବି। ଆଉ ଏବେ ପୁରୀର ଏଇ ଟାଇମ୍ଟା ଦେଖ, ପୁରା ମାନେ ଅଲଗା ପ୍ରକାର ଟାଇମ୍ଟା ଏଇଟା। ଏଇ ଟାଇମ୍ଟା ଦେଖନ୍ତୁ, ମାନେ ବେଶୀ ଲୋକ ନାହାନ୍ତି, ମାନେ ଏସବୁ ଫାଙ୍କା ଫାଙ୍କା, ଦୋକାନ ବଜାର ପୁରା ଫାଙ୍କା ଫାଙ୍କା। ମୋତେ ସବୁଠୁ ଅଲଗା ପ୍ରକାର ଫିଲ୍ ହେଉଛି ଏଠି। ଓ ଆଉ ଗୋଟେ ଏ ଯେଉଁ ମଝିରେ ମଝିରେ ଏଇଟା ଗୋଟେ ବନା ହେଇଯାଇଛି ଉପରେ, ଏଇଟା ଠିଆ ହେଇ ବୋଧେ କ'ଣ ତାଙ୍କର ଏଇ ପୁରୀ ସମୁଦ୍ର ପାଇଁ କ'ଣ ବୋଧେ ତାଙ୍କର ଲୋକମାନଙ୍କ ଗଭର୍ଣ୍ଣମେଣ୍ଟ କ'ଣ ନିୟମ କରୁଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଧଉଛନ୍ତି ଲୋକ, ମାନେ ଏଇପଟ ସେପଟ ସାଇଡ଼୍ରେ ପୁରା ଭରା ଲୋକ। ସେପଟ ସାଇଡ଼୍ରେ ଦେଖିପାରୁଥିବେ ଭରା ଲୋକ। ଏଇଠି ମୁଁ ପଳେଇ ଆସିଛି ଟିକେ ଫାଙ୍କା ଫାଙ୍କା ଜାଗାକୁ। ମୁଁ ଏଇଠି ପଳେଇ ଆସିଛି, ଏଇଠି ଗାଧେଇବି ଆରାମରେ। ମୁଁ ବି ଲହଡ଼ି ଭାଙ୍ଗିବି ଏଥର ଆଇଛି, ଲହଡ଼ି ଭାଙ୍ଗି ଦେଇକି ଯେବେ ଯାଇ ଜଗା ଦର୍ଶନ କରିବି। ତା ସାଇଡ଼୍ରେ ଆଉ କ'ଣ କ'ଣ ନୂଆ ନୂଆ ବନା ହେଇଛି କାଳେ, ମୁଁ ଯାହା ଭିଡ଼ିଓରେ ଦେଖିଥିଲି, ବ୍ଲଗ୍ରେ ଦେଖିଥିଲି, ଯିବି ଆଉ ଦେଖେଇବି। ତ ମୁଁ ଗାଧେଇ ପଡ଼େ, ଅଳ୍ପ ସମୟ ଗାଧେଇ ପଳେଇବି, କାହିଁକିନା ଆମର ଟାଇମ୍ ହେବ ନହେଲେ। ଗୋଟେ ବଡ଼ ଲହଡ଼ି ଭାଙ୍ଗିବା କଥା, ଭାଙ୍ଗିଦେଲି। ଏବେ ପଳେଇ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି, ରେଡ଼ି ହେଇକି ବାହାରି ଗଲି ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଆଉ ଏଇପଟେ ଗୋଟେ ମୁଁ ଯେଉଁ ରୁମ୍ରେ ରହୁଛି, ସେ ଗଳିରେ ଏଇପଟେ ଯିବା ପାଇଁ ସୁବିଧା ଅଛି। ମୁଁ ସେଥିପାଇଁ ବାହାରିଗଲି ଦର୍ଶନ କରିକି ଆଉ ନରେନ୍ଦ୍ର ପୋଖରୀ ଯିବି। ଆଉ ଯେଉଁ ଫାଇନାଲି ମୁଁ ଆସିକି ବଡ଼ଦାଣ୍ଡ ପାଖାପାଖିରେ ପହଞ୍ଚିଗଲି। ଏଇପଟେ ଯେଉଁ ଦକ୍ଷିଣେଶ୍ୱର କାଳୀ ଥିଲା, ଏପଟେ ଯେଉଁ ସେଇପଟ ରୋଡ଼ରେ ମୁଁ ପଳେଇ ଆସିଲି। ଏ ଦେଖନ୍ତୁ, ଆଉ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବନା ହେଇଯାଇଛି, କାହିଁକିନା ଆଗରୁ ସବୁ ବନା ହେଇନଥିଲା, ବନା ହେଇଯାଇଛି। ନେକ୍ସଟ ବ୍ଲକ୍ ସାଙ୍ଗମାନେ ଦେଖିପାରୁଥିବେ ମନ୍ଦିରର ନେତ, ତା ନୀଳଚକ୍ର ସହିତ ତା ନେତ ଉଡ଼ୁଥିବାର ଦେଖୁଛନ୍ତି। ଆଉ ମୁଁ ଆସିକି ଏଣ୍ଟ୍ରି କରିଗଲି ଭିତରେ। ଆଉ ଏ ସାଇଡ଼୍ରେ ବଢ଼େଇକିନା ବନା ହେଇଛି, ଫୁଲ ଗଛ ଲାଗିଯାଇଛି। ଏବେ ଯାଇକି ସେପଟ ସାଇଡ଼୍ରେ ଯେଉଁ ଗ୍ରିଲ୍ ଲାଗିଛି, ଲାଇନ୍ ଦେଇକି ଠାକୁର ଦର୍ଶନ ପାଇଁ ଯିବି। ଏଗୁଡ଼ା ପକେଇ ଦେଇଛନ୍ତି ଖରା ଯେଉଁ ତାତି ପାଇଁ, ନଡ଼ିଆ କତାରେ ବୁଣା ହେଇଛି, ଏଗୁଡ଼ାକ ପଡ଼ିଯାଇଛି। ଭଲ ଅଛି କିନ୍ତୁ ଏଇଥର ଖରା ଦିନ ପାଇଁ ବଢ଼ିଆ ସୁବିଧା କରିଛନ୍ତି। କିନ୍ତୁ ମୋତେ ତ ବହୁତ ଲାଗୁଛି, ଭଲ ଲାଗୁଛି, ମାନେ ଖରା ଦିନରେ ବି ମୋତେ ବହୁତ ମାନେ ଭଲ ଫିଲ୍ ହେଉଛି। କିନ୍ତୁ ଲୋକ ତ ପ୍ରବଳ ଲାଇନ୍ ଦେଇଛନ୍ତି।
ଆସି ଫ୍ରଣ୍ଟରେ ଆସି ପଳେଇ ଆସିଲି, ଦେଖିପାରୁଥିବେ ମନ୍ଦିର। ଆଉ ଏବେ ମୁଁ ଯାଉଛି ଜୁତା ଷ୍ଟାଣ୍ଡରେ ଜୁତା ରଖିଦେଇକି ଯିବି, ଦର୍ଶନ କରିକି ଆସିବି। ଆଉ ଯିବି ଯଦି ପାଖରେ, ମୁଁ ପଚାରିଲି ପାଖରେ ନରେନ୍ଦ୍ର ପୋଖରୀ ଅଛି। ମୁଁ କାହିଁକିନା ଏକା ଆସି କେବେ ଯାଇନି, ଛୋଟବେଳେ ଯାଇଥିଲି। ଯାଇକି ଯିବି ନରେନ୍ଦ୍ର ପୋଖରୀ, ଯଦି ପାଖରେ ଥିବେ ନରେନ୍ଦ୍ର ପୋଖରୀ ଦେଖିବେ। କଣ୍ଟିନ୍ୟୁ କର ବ୍ଲଗ୍ଟି। ମୁଁ ଯାଉଛି ଏ ଜୁତା ଷ୍ଟାଣ୍ଡକୁ, ଜୁତାଟା ରଖିଦିଏ ଆଗେ। ସାଙ୍ଗମାନେ, ମୁଁ ଦର୍ଶନ କରିକି ପଳେଇ ଆସିଲି ଠାକୁର ଦର୍ଶନ, ଆଉ ଅଭଡ଼ା ବି ଖାଇଲି, ଲକ୍ଷ୍ମୀ ମାଙ୍କ ମନ୍ଦିର ଦର୍ଶନ କଲି, ସବୁ ଯେତିକି ତା ଭିତରେ ସବୁ ଦର୍ଶନ କରିକି ପଳେଇ ଆଇଲି। ଆଉ ଟାଇମ୍ ତ ସେତେବେଳେ ଏବେ ଟାଇମ୍ ହେଲାଣି କେତେଟା ସାଙ୍ଗମାନେ ଜାଣିଛନ୍ତି? ତ ଟାଇମ୍ ହେଇଗଲା 4ଟା 59 ହେଇଗଲା, ମାନେ 5ଟା ବାଜିବ। ବହୁତ ଟାଇମ୍ ପଳେଇଲା ଏଇଠି, ମାନେ ରହି ରହିକା ଗଲା। ଆଜି ଗୋଟେ ଭଲ ଦିନରେ ଯାହା ମୁଁ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଜି ହେଲା ଏକାଦଶୀ, ଏକାଦଶୀରେ ଠାକୁରଙ୍କ ଦର୍ଶନ କଲି। ଓ ଯାହା ହଉ, ଭାଗ୍ୟରେ କ'ଣ ଥିଲା, ଆଜି ଏକାଦଶୀ ଭଳିଆ ଦିନରେ ମୋର ଆଜି ଦର୍ଶନ କଲି ଜଗାଙ୍କୁ, ମୋତେ ବହୁତ ଭଲ ଲାଗୁଛି। ଆଉ ତା ସହିତ ଯେତିକି ମାନେ ଲୋକ ଏ ଯେଉଁ ଦର୍ଶକ ମାନେ ଯେତିକି ଆଉଛନ୍ତି, କଥାବାର୍ତ୍ତା ହେଉଥିଲେ ଆଜି ଏକାଦଶୀ ବୋଲି। ଆଜି ସତରେ ଏକାଦଶୀ କି ନାହିଁ ମୁଁ ବି ଜାଣିନଥିଲି, ସେଇଠୁ ଶୁଣିଲି, ତ ଲାଇନ୍ ଦିଆହେଉଥିଲା, ସେଇଠୁ ଶୁଣିଲି ଆଜି ଏକାଦଶୀ ବୋଲି। ଯାହା ଭଲ ଦିନରେ ମୋର ଗୋଟେ ଦର୍ଶନ ହେଇଗଲା। ଆଉ ଏବେ ମୁଁ ଯିବି ନରେନ୍ଦ୍ର ପୋଖରୀ ଯାଉଛି, ଏଇ ପାଖରେ କେଉଁଠି ଅଛି ନରେନ୍ଦ୍ର ପୋଖରୀକି ଯିବି। ନରେନ୍ଦ୍ର ତା ସାଇଡ଼୍ରେ ସବୁ ଦୃଶ୍ୟ ଗୁଡ଼ା ଦେଖନ୍ତୁ। ଏପଟରେ ସବୁ ପଡ଼ିଯାଇଛି ଖାଇବା ଜିନିଷ ଗୁଡ଼ାକ, ଆଉ ଏପଟରେ କିଛି ଦୋକାନ ପଡ଼ିଛି, ଆଇସ୍କ୍ରିମ୍ ଷ୍ଟଲ୍ ବି ପଡ଼ିଛି। ମୁଁ ଆସିକି ପହଞ୍ଚିଗଲି ନରେନ୍ଦ୍ର ପୋଖରୀ ପୁରା ଆଗରେ। ଏ ଦେଖ ସାମ୍ନା ଗେଟ୍ଟା କେମିତି ବନା ହେଇଛି, ହଂସରେ ବନା ହେଇଛି, ପୁରା ଡଙ୍ଗା ବନା ହେଇଛି ଉପରେ, ପୁରା ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଏବେ।
राखो।
ମାନେ ନରେନ୍ଦ୍ର ପୋଖରୀ ପୁରା ଭିଉଟା ଦେଖ। ଏପଟେ ପାଣି ଡ୍ୟାନ୍ସ କରେ, ସେଟା ବନା ହେଇଛି, ଏଇଟା ଦେଖନ୍ତୁ, ପାଣି ଡ୍ୟାନ୍ସ କରେ। ନରେନ୍ଦ୍ର ପୋଖରୀରେ ପାଣି ଛିଞ୍ଚେଇ ପଡ଼ିବା ଏବେ ଯାଇକି, ମୁଁ ପାଣି ଛିଞ୍ଚେଇ ହେଇଯିବି। ପାଣି ଛିଞ୍ଚେଇ ହେଇଗଲି। ସାଙ୍ଗମାନେ, ମୁଁ ଶୁଣିବାକୁ ପାଇଲି ଏ ଯେଉଁ ନରେନ୍ଦ୍ର ପୋଖରୀ କି ସବୁ ସାଙ୍ଗ ସବୁ ଠାକୁରମାନେ ଆସନ୍ତି, ଯେମିତି ମେଲ ଟାଇମ୍ରେ ଝୁଲି ଝୁଲି ଆସନ୍ତି ବିବାହରେ, ସେଇଭଳିଆ ଆସନ୍ତି। 21 ଦିନ ପର୍ଯ୍ୟନ୍ତ ଏ ସାଥେ ଚାଲିବ, ସବୁ ଠାକୁରମାନେ ଆସିବେ, ମାନେ ଗାଧେଇବେ, ଯେମିତି ମଣିଷ ଯେମିତି କରନ୍ତି ସେଇଭଳିଆ। ମୁଁ ବୁଝାବୁଝି କଲି। ଆଉ ତ ଚାଲୁ, ମୁଁ ତ ପଳେଇବି ଏବେ, ଆଉ ଟିକେ ବୁଲି ଆସିକି ପଳେଇବି। ଆଉ ଚା ଫା ଯଦି ମିଳୁଛି ପିଇ ଦେଇକି ଟିକେ ପଳେଇ ଆସିବି। ଆଉ ବଢ଼ିଆ ଲେମନ୍ ଟି ମିଳୁଛି, ମୁଁ ଗୋଟେ ମଗେଇଛି ଲେମନ୍ ଟି। ଭାଇନା ଗୋଟେ ମୋତେ ସେ ଲେମନ୍ ଟି ଦେବେ। ଆସିଗଲା ମୋର ଲେମନ୍ ଟି, ବଢ଼ିଆ ଟେଷ୍ଟ ଅଛି। ପୁରା ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇଗଲା ନା, ମଜା ଅଛି ଚାର। କିନ୍ତୁ ଫାଇନାଲି ନରେନ୍ଦ୍ର ପୋଖରୀ ପାଖରେ ବୁଲିଗଲି, ତା ସହିତ ପାଣି ଛିଞ୍ଚି ହେଇଗଲି। ଆଉ ବହୁତ ସାରା ଲୋକ ବି ଆସିଗଲେଣି। ଏଠି ବୋଧେ ପାଣି ଡ୍ୟାନ୍ସଟା, ଯେଉଁ ମ୍ୟୁଜିକ୍ ଡ୍ୟାନ୍ସଟା ହେବ ପାଣିରେ। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଏବେ ରୁମ୍କୁ ପଳେଇବି। ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ମୁଁ ଏବେ ଯାଉଛି ରୁମ୍କୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ କ'ଣ ମୁଁ ଆଣିବି। ଆଉ ନେକ୍ସଟ ଭିଡ଼ିଓ ପାଇଁ କଣ୍ଟିନ୍ୟୁ କରନ୍ତୁ। ଆଉ ଜୟ ଜଗନ୍ନାଥ।
Yeah.